ଆରମ୍ଭ ହୋଇଯାଇଛି ଖଣ୍ଡଗିରି ମେଳା। ଯଜ୍ଞ ଯାତ୍ରା ମଧ୍ୟରେ କୋଭିଡ କଟକଣା ହଟିବା ପରେ ଲୋକଙ୍କ ସୁଅ ଛୁଟୁଛି। ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଏହି ଖଣ୍ଡଗିରି ମେଳା। ଗୋଟେ ପଟେ ଯଜ୍ଞ ଏବଂ ଅନ୍ୟପଟେ ଯାତ୍ରା ପାଇଁ ବେଶ ଉତ୍ସାହିତ ଅଛନ୍ତି ଲୋକେ। ଏହାରି ମଧ୍ୟରେ ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ଖଣ୍ଡଗିରି ଯାତ୍ରାରୁ ଅଧିକ ସୂଚନା ପାଇଁ ଆମ ସହ ଆମ ସହଯୋଗୀ ପ୍ରିୟମ୍ବଦା ରହିଛନ୍ତି।
ମାଘ ସପ୍ତମୀରୁ ଆରମ୍ଭ ହୋଇଛି ମାଘମେଳା। ଇଏ ହେଉଛି ରାଜଧାନୀର ମହାକୁମ୍ଭମେଳା ଯେଉଁଟା କୁହାଯାଏ ଏବଂ ଇଏ ହେଉଛି ରାଜଧାନୀର ଯେଉଁ ଖଣ୍ଡଗିରି ରହିଛି, ଖଣ୍ଡଗିରିର ମହାକୁମ୍ଭମେଳା ଆରମ୍ଭ ହୋଇଯାଇଛି। ସେଥିପାଇଁ କି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କର ମଧ୍ୟ ଭିଡ଼ ଲାଗିଛି ଏବଂ କୁମ୍ଭମେଳା ଦେଖିବା ପାଇଁ ଅନେକ ରାଜ୍ୟର କୋଣ ଅନୁକୋଣରୁ ଅନେକ ସାଧୁ ସନ୍ଥମାନେ ଏଠାକୁ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ଯେଉଁ ଧୁନି ବର୍ତ୍ତମାନ ଲାଗିଛି, ଖଣ୍ଡଗିରି ମେଳା ବର୍ତ୍ତମାନ ଜମିବା ଆରମ୍ଭ କରିଦେଇଛି, କାହିଁକିନା 9 ଦିନ ଧରି ଏ ମେଳା ଚାଲିବ ଏବଂ 9 ଦିନ ଧରି ଖଣ୍ଡଗିରି ମେଳା ବେଶ ଜମିବ। ଏବଂ ସାଧୁ ସନ୍ଥମାନେ ଯେଉଁ ଆସୁଛନ୍ତି, ତାଙ୍କର ଯେଉଁ ମନ୍ତ୍ରଧ୍ୱନି ରହିଛି, କେଉଁଠି ନା କେଉଁଠି ସେ ମନ୍ତ୍ରଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଏ ସମଗ୍ର ଅଞ୍ଚଳ ଏବଂ ଧ୍ୱନି ଲାଗିସାରିଛି। ଯେହେତୁ ମା ବାରଭୁଜାଙ୍କ ପାଖରେ ପୂଜା କରାଯାଇ ସାରିବା ପରେ ବର୍ତ୍ତମାନ ସବୁ ଧ୍ୱନି କୁଣ୍ଡରେ ଧ୍ୱନି ବା ଅଗ୍ନି ଲାଗିବା ଆରମ୍ଭ ହୋଇଛି, ସଂଯୋଗ କରାଯାଇଛି। ସେଥିପାଇଁ କି ଆପଣମାନେ ଦେଖୁଛନ୍ତି ସାଧୁ ସନ୍ଥମାନେ ବର୍ତ୍ତମାନ କିଭଳି ଭାବରେ ବସିଛନ୍ତି ଏବଂ ନାମ କୀର୍ତ୍ତନ ଯେଉଁ କରାଯାଏ, ସେଥିରେ କେଉଁଠି ନା କେଉଁଠି ବର୍ତ୍ତମାନ ଏଠାରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏବଂ ଏ ଆଧ୍ୟାତ୍ମିକ ପରିବେଶ ଯେହେତୁ କୋଭିଡ କଟକଣା ହଟିଯାଇଛି 2 ବର୍ଷ ପରେ ଏବଂ 2 ବର୍ଷ ପରେ ଖଣ୍ଡଗିରି ମେଳା ଆରମ୍ଭ ହୋଇଛି, କେଉଁଠି ନା କେଉଁଠି ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଆମ ସହିତ କିଛି ଲୋକ ମଧ୍ୟ ଅଛନ୍ତି, ସ୍ଥାନୀୟ ଲୋକେ ଏଠାରେ ଉପସ୍ଥିତ ଅଛନ୍ତି। ଯେହେତୁ ଖଣ୍ଡଗିରି ମେଳା ଆରମ୍ଭ ହୋଇଯାଇଛି ଏବଂ କେଉଁଠି ନା କେଉଁଠି ତାଙ୍କ ଭିତରେ ସେତିକି ଉତ୍ସାହ ଆସୁଛି, ଯେହେତୁ ଅନେକ ରାଜ୍ୟରୁ, କେବଳ ରାଜ୍ୟ ନୁହେଁ, ଅନେକ ଦେଶ ବାହାରୁ ମଧ୍ୟ ସାଧୁ ସନ୍ଥମାନେ ଏଠାକୁ ଆସିଛନ୍ତି ଏବଂ ତାଙ୍କର ଯେଉଁ ସିଦ୍ଧି ଲାଭ କରିବା ପାଇଁ ମେଳା କରାଯାଉଛି। କିନ୍ତୁ କିଛି ଲୋକ ମଧ୍ୟ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବୁ ଯେ ପ୍ରକୃତରେ ଖଣ୍ଡଗିରି ମେଳା ଦେଖିବାକୁ ଆସୁଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ବହୁତ।
କୋଉଠୁ ଆସିଛନ୍ତି ଆପଣ?
ଜାଗମରା।
ଓକେ, ଖଣ୍ଡଗିରି ମେଳା ଆପଣ ପ୍ରତିବର୍ଷ ନିହାତି ଭାବରେ ଦେଖୁଥିବେ ଏବଂ 2 ବର୍ଷ ପରେ କୋଭିଡ କଟକଣା ହଟିଯାଇଛି, ତାପରେ ଏଇ ଯେଉଁ ମେଳା କରାଯାଉଛି, ଆପଣ ଜାଣିଛନ୍ତି ଏହାର ମାହାତ୍ମ୍ୟ କ'ଣ ରହିଛି? ଆପଣ ନିହାତି ଭାବରେ ପାଖଆଖ ରହିଛନ୍ତି ଏବଂ ଖଣ୍ଡଗିରି ମେଳାର ଏଇ ମାହାତ୍ମ୍ୟ କ'ଣ?
ମାହାତ୍ମ୍ୟ ହେଉଛି, ଇଏ ହେଉଛି ଅନନ୍ତକେଶରୀଙ୍କ ଯାତ୍ରା। ଠାକୁର ଆଜି ଆସିବେ ସପ୍ତମୀରେ, ରାଣୀ ଗୁମ୍ଫାରେ ପୂଜା ପାଇକିରି ରିଟର୍ଣ୍ଣ ଚାଲିଯିବେ। ଇଏ ସପ୍ତମୀରୁ ପୂର୍ଣ୍ଣମୀ ହେଉଛି ଲାଷ୍ଟ ଯାତ୍ରା।
କିନ୍ତୁ ଏଇ ପୀଠର ଯେଉଁ ମାହାତ୍ମ୍ୟ କାହିଁକି ଆମେ କହିବା ଯେ ଅନେକ ସାଧୁ ସନ୍ଥ ଏଠାକୁ ଆସନ୍ତି?
ଏଇଟା ସାଧୁସନ୍ଥଙ୍କ ଇଏ ପୀଠ, ତେଣୁ ଏଠି ବହୁତ ଋଷି ମହାଋଷି ସବୁ ସିଦ୍ଧି ଲାଭ କରିଛନ୍ତି। ତେଣୁ ଏଇଟା ଋଷି ମହାଋଷିମାନଙ୍କର ତୀର୍ଥ।
କିନ୍ତୁ ଅନେକ ଓକେ, ଆପଣ କୋଉଠୁ ଆସିଛନ୍ତି?
ନା, ସାଧନା ପୀଠ ପରା ଇଏ ଋଷି ମହର୍ଷିଙ୍କର, ଆଉ କ'ଣ ସେ ତ କହିଲେ ଆଜ୍ଞା।
ଆପଣ ଆସିଛନ୍ତି, ସାଧୁମାନଙ୍କୁ ଆଶୀର୍ବାଦ ନେଲେଣି ତାଙ୍କ ସେମାନଙ୍କ?
ସାଧୁ ନେଲୁଣି। ସେମାନେ ସବୁ ଆମେ ଯାଇକିରି ତାଙ୍କର ପାଖରେ ବସିକିରି ଆଶୀର୍ବାଦ ମାଗିଲୁ ଆଉ ସେମାନେ ଆମକୁ ଆଶୀର୍ବାଦ ଦେଲେ, ଆମେ ପ୍ରଣାମ କରିକି ଆସିଲୁ ଆଉ।
କେତେ ଖୁସି ଲାଗୁଛି?
ଆଉ ବହୁତ ଖୁସି ଲାଗୁଛି।
କୋଭିଡ କଟକଣା ହଟି ଯାଇଛି।
ହଁ, ହଟିଯିବାରୁ ଭାରି ଭଲ ଲାଗୁଛି ନା, ନହେଲେ ଆସିପାରିଥାନ୍ତୁ କି ଆମେ? ଆମକୁ ବୟସ ହେଲାଣି।
ଓକେ, ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, କ'ଣ କହିବେ, ଆପଣଙ୍କୁ କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଲାଗୁଛି। ଇଏ ଯେଉଁ ସାଧୁସନ୍ଥମାନଙ୍କୁ ଦେଖିଲା ମାନେ ଅତ୍ୟନ୍ତ ଖୁସି। ସାଧୁମାନେ ଯଜ୍ଞ କରୁଛନ୍ତି, ଶାସ୍ତ୍ର କହୁଛି ଯଜ୍ଞରୁ କଲେ ବର୍ଷା ହୁଏ, ବର୍ଷାରୁ ଶସ୍ୟ, ପୃଥିବୀ ଶସ୍ୟ ଶ୍ୟାମଳ ହୁଏ, ଶସ୍ୟ ଶ୍ୟାମଳ ହେଲେ ଅନ୍ନ ପାଆନ୍ତି, ପ୍ରାଣୀମାନେ ବଞ୍ଚନ୍ତି। ତେଣୁ ଆଜି ଯେଉଁ ଯଜ୍ଞ ଆୟୋଜନ କରାହେଇଛି, ଏଇଟା ଆମର ଦେଶ ପାଇଁ, ରାଜ୍ୟ ପାଇଁ ତଥା ପୃଥିବୀ ପାଇଁ ଅତ୍ୟନ୍ତ ମଙ୍ଗଳଦାୟକ।
ଆପଣ ଆଶୀର୍ବାଦ ନେଲେଣି ବାବା ମାନଙ୍କ ପାଖକୁ ଯାଇ, ସାଧୁ
ବୁଲୁଛୁ, ଆଶୀର୍ବାଦ ନେଉଛୁ, ଆହୁରି କେତେ ଅଛନ୍ତି, ଆଶୀର୍ବାଦ ନେଉ ମଧ୍ୟ।
ଅନେକ ବାବା ଅଛନ୍ତି, ଡାକ୍ତର ବାବାଙ୍କ କଥା କହିପାରିବା, ନାଗା ବାବା ଅଛନ୍ତି, ଅନେକ ତେଲ ବାବା ମଧ୍ୟ ରହୁଛନ୍ତି। ଆପଣ ଏମିତି ଯାଇକି ସମସ୍ତଙ୍କ ପାଖକୁ ଆଶୀର୍ବାଦ ନେଇଛନ୍ତି?
ସମସ୍ତଙ୍କ ପାଖକୁ ଯାଇନୁ, ବର୍ତ୍ତମାନ ଆମେ ଆସିଲୁ, ଏବେ ବୁଲିକିରି ସବୁ ଆଶୀର୍ବାଦ ନିଆ ହେଉଛି।
କେତେ ବାବା ଆସିଛନ୍ତି?
800 ବାବା ଆସନ୍ତି, 80 ନାଗ ବାବା ଆସନ୍ତି।
800 ବାବା, 80 ହେଉଛନ୍ତି ନାଗ ବାବା। ଏବଂ ନିହାତି ଭାବରେ ଆପଣ ମଧ୍ୟ ଦେଖୁଥିବେ, ଶୁଣୁଥିବେ କି କିଭଳି ଭାବରେ ସାଧୁ ସନ୍ଥଙ୍କ ଯେଉଁ ଭିଡ଼ ଲାଗିଛି, କେଉଁଠି ନା କେଉଁଠି 800 ବାବା ବର୍ତ୍ତମାନ ଖଣ୍ଡଗିରି ମେଳାକୁ ଆସିଛନ୍ତି ଏବଂ 80 ଜଣ ସାଧୁ ନାଗା ବାବା ଏଠିକି ଆସିଛନ୍ତି। ଏବଂ ଯାହା କହୁଛନ୍ତି, ଆମ ପାଖରେ କିଛି ବାବା ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା। କେଉଁଠୁ ଆସିଛନ୍ତି?
ଆମେ ହେଲେ ବାବା ଆଲୋକ ଦାସ, ଖଣ୍ଡଗିରି।
ଓକେ, ଇଏ ଯେଉଁ ଖଣ୍ଡଗିରି ପୀଠ ପାଦଦେଶରେ, ଯେଉଁ ଖଣ୍ଡଗିରିର ପାଦଦେଶରେ ମା ବାରଭୁଜାଙ୍କୁ ପୂଜା କରାଯିବା ପରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଖଣ୍ଡଗିରି ଯେଉଁ ମେଳା, କୁମ୍ଭ ମେଳା, ମହାକୁମ୍ଭ ମେଳା। ଆକୁ ମହାକୁମ୍ଭ ମେଳା କାହିଁକି କୁହାଯାଏ? ଏହାର ମାହାତ୍ମ୍ୟ କ'ଣ ରହିଛି?
ଏହାର ମହାକୁମ୍ଭ ମେଳା ହେଉଛି ଏଇଥିପାଇଁ, ଏଠି ଅନନ୍ତକେଶରୀ ମା ବାରଭୁଜାଙ୍କ ପୀଠରେ ଅନନ୍ତକେଶରୀ ଗୁମ୍ଫା ଅଛି, ସେ ଗୁମ୍ଫାରେ ପୂଜା ପାଉଥିଲେ। ଏ ରାଜ୍ୟ ଯେତେବେଳେ ଅରାଜକତା, ବ୍ରିଟିଶ ଶାସନ ଅମଳରେ ଅରାଜକତା ହେବାରୁ ଏ ଅନନ୍ତକେଶରୀ ବର୍ତ୍ତମାନ ଯାଇ ଆମର ଜାଗମରା ଗ୍ରାମରେ ପୂଜା ପାଉଛନ୍ତି ଏବଂ ସେ ଆଉ ଘଣ୍ଟା ପରେ ଏଠି ପ୍ରସେସନ୍ ହେଇକି ଆସିବେ, ସେଠି ବସିବେ, କୁମ୍ଭ ସ୍ଥାପନା କରିକି।
ଯଜ୍ଞ ଆହୁତି ଦିଆଯିବ। ଆଉ ଆମର ମା ବାରଭୁଜୀଙ୍କ ପୀଠରେ ତାଙ୍କର ଇଏ ହେବ। ଏଠି ସାଧୁସନ୍ଥମାନେ ନିଜ ନିଜର କୁମ୍ଭ ସ୍ଥାପନ କରି ତାଙ୍କର ଯଜ୍ଞ।
ସାଧୁ ସନ୍ଥମାନେ ବର୍ତ୍ତମାନ କୁମ୍ଭ ସ୍ଥାପନ କରିଦେଉଛନ୍ତି, ଧୁନି ବର୍ତ୍ତମାନ ଲାଗିଛି ଏବଂ କୋଉଠି ନା କୋଉଠି ଆଧ୍ୟାତ୍ମିକ ପରିବେଶ ସେଠାରେ ସୃଷ୍ଟି ହୋଇଛି। ଆଜିର ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ଯାହା ଅଛି, ଆଉ ମା ବାରଭୁଜୀଙ୍କର ଅନନ୍ତକେଶରୀ ଆସିବା ପରେ, ଏଠି ଅନନ୍ତକେଶରୀଙ୍କର ଆହୁତି ପରେ ତାପରେ ଆଉ ଯାହା କାର୍ଯ୍ୟକ୍ରମ ଆରମ୍ଭ ହେବ।
ବାବା, କାହିଁକି ମାନେ ସବୁ ସାଧୁ ସନ୍ଥଙ୍କର ଗୋଟେ ଇଚ୍ଛା ଥାଏ ଖଣ୍ଡଗିରି ମେଳାକୁ ଯିବେ, ଏଠାରେ ଯେଉଁ 9 ଦିନ ଧରି ଯଜ୍ଞ କରାଯିବ ସେଠାରେ ଯଜ୍ଞ କରିବେ, କାହିଁକି ସମସ୍ତଙ୍କର ଇଚ୍ଛା ଏଠି ଥାଏ?
ଇଚ୍ଛା ହେଉଛି ଏଠି ବିଶ୍ୱାମିତ୍ର ଯେତେବେଳେ ପ୍ରଥମେ ଜଗତକୁ ଉଦ୍ଧାର କରିବା ପାଇଁ, ଜନଜଗତକୁ ସଂସ୍କାର କରିବା ପାଇଁ ଏଠି ଯଜ୍ଞ ଧୁନି ଆରମ୍ଭ କରିଥିଲେ ଏଇ ମାଘ ସପ୍ତମୀ ମେଳାରେ। ତାକୁ ଦାନବମାନେ ଏ ଯଜ୍ଞକୁ ସେମାନେ ଖଣ୍ଡନ କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ବି କରିଥିଲେ। ସେଇ ଖଣ୍ଡନ କରିବା ପାଇଁ ବିଶ୍ୱାମିତ୍ର ବି ଯାଇ ଅଯୋଧ୍ୟାରୁ ରାମଚନ୍ଦ୍ରଙ୍କୁ ଆଣି ଏଠି ରାମ ପଦପାଦ ମୁଣ୍ଡିଆ ଅଛି, ରାମ ଗୁମ୍ଫା ଅଛି, ଆଉ ସେମାନଙ୍କୁ ଆଣିକି ଏଠି ରଖିକି ଜଗତର ମଙ୍ଗଳ କାମନା ପାଇଁ ସେଠି ଜାଗଯଜ୍ଞ ଏଇ ମାଘ ସପ୍ତମୀରେ କରିଥିଲେ। ପୁରୁଷାନୁକ୍ରମେ ସେଇ ଜାଗା ତାଙ୍କରି ଅନୁପ୍ରାଣିତରେ ଆମେ ବି ଅନୁପ୍ରାଣିତ ହେଇ ଆଜି ଏଇ ଧୁନି ଯଜ୍ଞକୁ ଜାଗ୍ରତ କରି ରଖିଛୁ।
ଏବଂ 9 ଦିନ ଧରି ଯଜ୍ଞ କରାଯିବ, 9 ଦିନ ଧରି ଏ ଅଖଣ୍ଡ ଯେଉଁ କୁହାଯାଏ ଯଜ୍ଞ କରାଯିବ, ଜ୍ୟୋତି ଜଳିବ।
ହଁ, ନିଶ୍ଚିତ ଭାବରେ ଏଠି 9 ଦିନ ବ୍ୟାପୀ ଯଜ୍ଞ ହେବ। ପୂର୍ଣ୍ଣମୀରେ ପୂର୍ଣ୍ଣାହୁତି ଦେଇକି ଭକ୍ତମାନେ ଏ ଜଗତ ଭଗତଙ୍କର ମଙ୍ଗଳ କାମନା ନିମନ୍ତେ ସର୍ବେ ଏକାଠି ହେଇ, ଆମର ଯେତେ ପ୍ରକାର ସାଧୁ ଆସିଛନ୍ତି, ବାହାରୁ ଆସିଛନ୍ତି, ଆମର ଓଡ଼ିଶା ଭିତରୁ ଆସିଛନ୍ତି, ସମସ୍ତ ସାଧୁ ଏକାଠି ହେଇ ଜଗତ ଭଗତଙ୍କର ମଙ୍ଗଳ କାମନା ନିମନ୍ତେ ପୂର୍ଣ୍ଣାହୁତି ଦେବେ ଏବଂ ଯଜ୍ଞରେ ଆହୁତି ଦେଇ ସମସ୍ତଙ୍କର ମଙ୍ଗଳ କାମନା କରିବେ।
ନିହାତି ଜଗତର ମଙ୍ଗଳ କାମନା କରିବା ପାଇଁ କୋଉଠି ନା କୋଉଠି ସାଧୁମାନେ ବର୍ତ୍ତମାନ ଆସୁଛନ୍ତି। ଆଉ ଜଣେ ବାବା ଆମ ସହିତ ଅଛନ୍ତି। ବାବା, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଏଇ ଆଖଡ଼ା ଆମ ଗୁରୁଦେବ କହିଲେ, ମୁଁ ତାଙ୍କର ଇଏ। ତେଣୁ ସାଧୁ ସନ୍ଥଙ୍କ ମେଳା ଇଏ। ତେଣୁ ଇଏ ହେଉଛି ମାଘ ସପ୍ତମୀ ମେଳା ସାଧୁ ସନ୍ଥଙ୍କର। ଆଉ କୁମ୍ଭବରଣ ହେଇଛି, ସାଧୁ ସନ୍ଥମାନେ ସବୁ ଆସିଛନ୍ତି ବହୁ ଦୂରରୁ, ଆଉ ସୁଚାରୁ ରୂପେ ସବୁ କାମ ଚାଲିଛି। ଆଉ ଦେଶର ଭବିଷ୍ୟତ କାମନା ଆମର ନିର୍ଦ୍ଦେଶ।
ଓକେ, ଦେଶର ଭବିଷ୍ୟତ କାମନା କରିବା ପାଇଁ ବା ମଙ୍ଗଳ କାମନା କରିବା ପାଇଁ ଏଭଳି ଯଜ୍ଞ କରାଯାଉଛି। ଜଣେ ମାଉସୀ ଆମ ସହିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ କି ଲୋକମାନଙ୍କର ଭିଡ଼ କିଭଳି ଭାବରେ ଲାଗିଛି ଏବଂ କେଉଁଠି ନା କେଉଁଠି ସାଧୁ ସନ୍ଥମାନେ ଯେତେବେଳେ ଆସୁଛନ୍ତି ଦେଶର ମଙ୍ଗଳ କାମନା କରିବା ପାଇଁ ବା ଯେଉଁ ମଙ୍ଗଳ କାମନା କରିବା ପାଇଁ ସେମାନେ ଯଜ୍ଞ କରୁଛନ୍ତି, ବର୍ତ୍ତମାନ ଆହୁତି ଦିଆଯାଉଛି ଏବଂ ଧ୍ୱନି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଧ୍ୱନି ମଧ୍ୟ ଲାଗିଥିଲା ଏବଂ ସବୁ ଯଜ୍ଞ କୁଣ୍ଡରେ ସେମାନଙ୍କର ଯଜ୍ଞ କୁଣ୍ଡ ସ୍ଥାପନ ହୋଇସାରିଛି ଏବଂ ବର୍ତ୍ତମାନ ତାଙ୍କର ନାମ କୀର୍ତ୍ତନ ବର୍ତ୍ତମାନ 9 ଦିନ ଧରି ଏଭଳି କୀର୍ତ୍ତନ କରାଯିବ, ଚାଲିବ। ଏବଂ କେଉଁଠି ନା କେଉଁଠି ବାବାମାନେ ଯେଉଁ ଅନେକ ଦେଶର ସାଧୁ ସନ୍ଥ ଏଠାରେ ଆସୁଛନ୍ତି ଏବଂ କୋଣ ଅନୁକୋଣରୁ ସାଧୁମାନେ ଏଠାରେ ଆସି ସେମାନେ ଯେଉଁ ଦେଶର ଆପଣ ଦେଖୁଥିବେ କିଭଳି ଭାବରେ ଦେହରେ ବିଭୂତି ବୋଳିଛନ୍ତି ଏବଂ ବିଭୂତି ବୋଳି କିଭଳି ଭାବରେ ଯଜ୍ଞ କୁଣ୍ଡ ତାଙ୍କ ଯେଉଁ ସ୍ଥାପନ କରାଯାଇଛି ସେଠାରେ ରହିଛନ୍ତି ଏବଂ ସେଠାରେ ଆହୁତି ମଧ୍ୟ ଦିଆଯିବ ଦେଶର ମଙ୍ଗଳ କାମନା କରିବା ପାଇଁ ଏଭଳି ଏକ କୁହାଯାଉଛି। ଏବଂ ଅନେକ ସାଧୁସନ୍ଥ ଆପଣମାନେ ଦେଖୁଛନ୍ତି ତାଙ୍କର ଯେଉଁ ରହିଛି ବିଭୂତି, ବିଭୂତିକୁ ଦେହରେ ମାରି କିଭଳି ଭାବରେ ଯଜ୍ଞ କୁଣ୍ଡ ପାଖରେ ବସିଛନ୍ତି। ଏବଂ ବର୍ତ୍ତମାନ ଯାହା କୁହାଯାଉଛି କି ଇଏ ଯେଉଁ ଖଣ୍ଡଗିରି ମେଳା 9 ଦିନ ଧରି ଚାଲିବ ଏବଂ 9 ଦିନ ବ୍ୟାପୀ ଏଠାରେ ବର୍ତ୍ତମାନ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମା ବାରଭୁଜାଙ୍କୁ ଯେଉଁ ପୂଜା କରାଯିବା ପରେ ଯଜ୍ଞକୁଣ୍ଡ ସ୍ଥାପନ କରାଯାଇଛି, ସେଠାରେ ବର୍ତ୍ତମାନ ଧୁନି ଲାଗିଛି। କେଉଁଠି ନା କେଉଁଠି ଇଏ ସମଗ୍ର ଅଞ୍ଚଳ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କି ଛୋଟ ପିଲା ମଧ୍ୟ ଆମ ସହିତ ଅଛନ୍ତି। ପୁଅ, କେଉଁଠି ଆସିଛ?
ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରେ।
ଖଣ୍ଡଗିରି ମେଳା ବୁଲିବାକୁ ଆସିଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ବାବାମାନଙ୍କର ଆଶୀର୍ବାଦ ନେଲଣି?
ହଁ।
ଦେଖୁଥିବେ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଉତ୍ସାହ ଭରି ରହିଛି ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ଦେଖୁଛନ୍ତି। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି।
ଖଣ୍ଡଗିରି ମେଳା ବିଷୟରେ ଆପଣ ଜାଣିଛନ୍ତି କାହିଁକି?
ପ୍ରଥମ ଥର ପାଇଁ ଆସିଛି।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜରୁ। ଆଜ୍ଞା।
ଏତେ ବାଟରୁ ଆସିଛନ୍ତି ଖଣ୍ଡଗିରି ମେଳା ଦେଖିବା ପାଇଁ, ପ୍ରଥମ କରି ଆସିଛନ୍ତି?
ଆଜ୍ଞା।
ଆପଣ ଜାଣିଛନ୍ତି ଯେଉଁ ସାଧୁ ବାବା ମାନେ ଏଠିକି ଆସିଛନ୍ତି, ସେମାନେ ଦେଶର ମଙ୍ଗଳ କାମନା କରିବା ପାଇଁ, ଜଗତର ମଙ୍ଗଳ କରିବା ମାନେ ଉଦ୍ଦେଶ୍ୟରେ ଏଭଳି କରୁଛନ୍ତି। କେମିତି ଲାଗୁଛି ଯେତେବେଳେ ସାଧୁ ସନ୍ଥ ବିଭିନ୍ନ ରାଜ୍ୟ ବାହାରୁ ଆସିଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗୁଛି, ଆନନ୍ଦର କଥା। ଆମ ଓଡ଼ିଶା ପାଇଁ ବି ମଙ୍ଗଳମୟ ମୁଁ ଆଶା।
ନିହାତି ସମସ୍ତଙ୍କ ଭିତରେ ଖୁସି ମଧ୍ୟ ରହୁଛି ଏବଂ କିଛି ପର୍ଯ୍ୟଟକ ମଧ୍ୟ ଲୋକମାନଙ୍କର ଭିଡ଼ ତ ଲାଗିବ, କାହିଁକି ନା ଯେହେତୁ ବର୍ତ୍ତମାନ ଆସୁଛନ୍ତି। ମାଉସୀ, କିଛି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଲୋକମାନଙ୍କର ତ ଭିଡ଼ ଲାଗୁଛି ଏବଂ କେଉଁଠି ନା କେଉଁଠି ଯେହେତୁ ବାବାମାନେ ଆସୁଛନ୍ତି, ସାଧୁ ସନ୍ଥଙ୍କ ଭିଡ଼ ଲାଗୁଛି, କେମିତି ଲାଗୁଛି ଖଣ୍ଡଗିରି ମେଳା ଆସିକି?
ଫାର୍ଷ୍ଟ ଟାଇମ୍ ତ ଆସିଛୁ, ବୁଲିଲା ପରେ।
କେଉଁଠୁ ଆସିଛନ୍ତି?
ବଡ଼ମ୍ବାର।
ବଡ଼ମ୍ବାରୁ ଆସିଛନ୍ତି। ଆଗରୁ କେବେ ଆସିନାହାନ୍ତି?
ଆସିନୁ।
ଏବେ ପ୍ରଥମ କରି ଆସିଛନ୍ତି। ବାବାମାନଙ୍କର ଆଶୀର୍ବାଦ ନେଲେଣି?
ନାଇଁ, ଏବେ ପହଞ୍ଚୁଛୁ, ଆସୁଛୁ ସାଙ୍ଗେ ସାଙ୍ଗେ।
ଓକେ, କ'ଣ କହିବେ? ଆଶୀର୍ବାଦ ଭିକ୍ଷା କ'ଣ କରିବେ? ଅନେକ ବାବା ଆସିଛନ୍ତି, ଆପଣ କୋଉ ବାବା?
କିଛି ଭାବିନୁ, ଦେଖିଲା ପରେ ଯାହା କହିବୁ ଆଉ।
ଓକେ, ସମସ୍ତଙ୍କ ଭିତରେ ଗୋଟେ ଖୁସି ମଧ୍ୟ ଦେଖିବାକୁ ମିଳିଛି, ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଏବଂ କେଉଁଠି ନା କେଉଁଠି ଲୋକମାନେ ବର୍ତ୍ତମାନ ଯେହେତୁ ଆଗକୁ ଇଏ ଚାଲିବ ମେଳା, କଣ୍ଟିନ୍ୟୁ 9 ଦିନ ଧରି ଚାଲିବ ଏବଂ 9 ଦିନ ଧରି ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିବ। ଇଏ ଖଣ୍ଡଗିରି ଉଦୟଗିରିରେ ଯେଉଁ ମେଳା କରାଯାଉଛି, କେଉଁଠି ନା କେଉଁଠି ଗୁମ୍ଫା, ଅନେକ ଗୁମ୍ଫା ରହିଛି, ଗୁମ୍ଫାର ମଧ୍ୟ ଅନେକ ରହସ୍ୟ ରହିଛି। ଅନେକ ରହସ୍ୟ ଭିତରେ ଏ ଖଣ୍ଡଗିରି ଗୁମ୍ଫା ମଧ୍ୟ ରହିଛି, ଯାହାଫଳରେ କେଉଁଠି ନା କେଉଁଠି ଖଣ୍ଡଗିରିକୁ ସାଧୁ ସନ୍ଥମାନେ ଆସନ୍ତି ଏବଂ ଏ ମେଳାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି କିଭଳି ଭାବରେ ଏ ମେଳା ଆରମ୍ଭ ହେବ ଏବଂ ସେମାନେ ସିଦ୍ଧି ଲାଭ କରିବେ। ସେଥିପାଇଁ କି ଖଣ୍ଡଗିରିକି ସେମାନେ ବାଛିଥାନ୍ତି। ଏବଂ ଏ ଖଣ୍ଡଗିରି ମେଳା ଯେହେତୁ 2 ବର୍ଷ ପରେ ଆସୁଛି ଏବଂ କେଉଁଠି ନା କେଉଁଠି କୋଭିଡ଼ କଟକଣା ହଟିଯାଇଛି ଏବଂ କୋଭିଡ଼ କଟକଣା ହଟିବା ପରେ ଲୋକଙ୍କର ଆହୁରି ଭିଡ଼ ଲାଗିବ। ଯେତେବେଳେ ଦିନ ଗଡ଼ି ଚାଲିବ, ସେତିକି ଲୋକଙ୍କର ଭିଡ଼ ମଧ୍ୟ ବଢ଼ି ଚାଲିବ। ଏବଂ ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଖଣ୍ଡଗିରିର ପାଦଦେଶରେ ଯେଉଁଭଳି ଭାବରେ ବାବାମାନେ ଆସିଛନ୍ତି ଏବଂ ବାବାମାନେ ସେମାନଙ୍କର ଯଜ୍ଞ ଆରମ୍ଭ କରିଦେଉଛନ୍ତି। ଧୁନି ବି ଚାଲିଛି, ଧୁନି ବି ଲାଗିଛି, କିନ୍ତୁ ଲୋକମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଖଣ୍ଡଗିରି ମେଳା। ବର୍ଷ ତମାମ ଅପେକ୍ଷା କରିଥାନ୍ତି ଏ ମେଳା ଦେଖିବା ପାଇଁ ଏବଂ ମା ବାରଭୁଜାଙ୍କ ପାଖରେ ଯେତେବେଳେ ପୂଜା କରାଯାଇ ସାରିଛି ଏବଂ ତାପରେ ବର୍ତ୍ତମାନ ଯଜ୍ଞ ଆରମ୍ଭ ହୋଇଯାଇଛି। ଏବଂ ଆପଣମାନେ ଚିତ୍ର ଦେଖୁଛନ୍ତି, ଅନେକ ଗୁମ୍ଫାର ମଧ୍ୟ ଚିତ୍ର ଦେଖୁଛନ୍ତି। ଖଣ୍ଡଗିରିରେ କିଭଳି ଭାବରେ ଗୁମ୍ଫା ମଧ୍ୟ ରହିଛି, ଏ ଗୁମ୍ଫାର ମଧ୍ୟ ରହସ୍ୟ ଅନେକ ରହିଛି ଏବଂ ଭଜନ କୀର୍ତ୍ତନ ବର୍ତ୍ତମାନ ଚାଲିଛି। ଭଜନରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ ଏବଂ ଆପଣମାନେ ଦେଖିପାରୁଥିବେ। ଏବଂ ଯାହା ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ମାଆଙ୍କ ପୀଠସ୍ଥଳୀ ଏବଂ ମାଆଙ୍କ ପୀଠସ୍ଥଳୀରେ ମଧ୍ୟ ଭଜନ କୀର୍ତ୍ତନ ଆରମ୍ଭ ହୋଇଯାଇଛି ଏବଂ ଭଜନ ଚାଲିଛି। ଲୋକମାନଙ୍କ ଭିତରେ ଆହୁରି ଖୁସି ମଧ୍ୟ ରହିଛି। କିଛି ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଏବଂ ଖଣ୍ଡଗିରି ମେଳା ଦେଖିବାକୁ ଆସିଛନ୍ତି, କେମିତି ଲାଗୁଛି?
ହଁ, ବହୁତ ଉତ୍ସାହଜନକ ଏବଂ ଆନନ୍ଦଦାୟକ। ଯାହା ଏଇଟା ବର୍ଷକୁ ଥରେ ହୁଏ, ତେଣୁ 2 ବର୍ଷ ହେଲା କରୋନାରେ ହେଇନଥିଲା, ତେଣୁ ସେମାନେ ପରିବାରଙ୍କୁ ଧରି ଆସିଛୁ। ଯାହା ହଉ, ଠାକୁରଙ୍କର ଆଜି ତ ଦର୍ଶନ ଆରମ୍ଭ ହେଉଛି। ଏ 7 ଦିନ କାର୍ଯ୍ୟକ୍ରମ ଲାଗିବ, ବହୁତ ଭଲ ଲାଗେ।
7 ଦିନ ଧରି କୋଉଠି ନା କୋଉଠି ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହେଇଛି।
କ'ଣ କହିଲେ?
ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେବ।
ନିଶ୍ଚିତ ଭାବେ। ଇଏ ଯେଉଁ ଇଏ ନାଗା ସନ୍ନ୍ୟାସୀମାନେ ଆସନ୍ତି, ସେମାନଙ୍କର ଯେଉଁ ବାର୍ତ୍ତା ଦେବେ, ଯେଉଁ ସନାତନ ଧର୍ମର ପ୍ରଚାର କରିବେ, ତାହାଦ୍ୱାରା ଆମକୁ ବି ଶାନ୍ତି ମିଳିବ। ଆଧ୍ୟାତ୍ମିକ ନିଶ୍ଚୟ ଏହା ପ୍ରେରଣାର ଲକ୍ଷ୍ୟ ଏଇ ଜାଗାକୁ।
ନିହାତି, ଏବଂ ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଖୁସି ଅଛି ମଧ୍ୟ। ମ୍ୟାଡ଼ାମ, କ'ଣ କହିବେ? ଆପଣ ଖଣ୍ଡଗିରି ମେଳା ଆସୁଛନ୍ତି ଦେଖିବାକୁ, କେତେ ଖୁସି ଅଛନ୍ତି?
ବହୁତ ଭଲ ଲାଗୁଛି। ପ୍ରତିବର୍ଷ ଆମେ ଆସୁ, କିନ୍ତୁ ଆଜି ପ୍ରଥମ ଥର ପାଇଁ ବୋଲିକି ତିଳ ସପ୍ତମୀ ଦିନ ହିଁ ଆସିଛୁ, ତ ବହୁତ ଖୁସି ଲାଗୁଛି।
ଏବଂ ଯେହେତୁ ସାଧୁ ସନ୍ଥ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଏଠି ରହିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ବାବାଙ୍କ ସହିତ ବି ବହୁତ କଥାବାର୍ତ୍ତା କଲୁ, ଆଶୀର୍ବାଦ ନେଲୁ ବହୁତ।
ଆଶୀର୍ବାଦ ନେଲେ? ସବୁ ବର୍ଷ ଆପଣ ଆସନ୍ତି?
ଆଜ୍ଞା, ପ୍ରତିବର୍ଷ ମୁଁ ଆସେ ଏଠି।
ଓକେ, ପ୍ରତିବର୍ଷ ଆପଣ ଦେଖୁଥିବେ କିଭଳି ଭାବରେ ପ୍ରତିବର୍ଷ ଆସନ୍ତି ଏବଂ ବାବାଙ୍କର ଆଶୀର୍ବାଦ ନିଅନ୍ତି। ଇଏ ଗୋଟେ ଗୁମ୍ଫା ଏବଂ ଅନେକ ଗୁମ୍ଫାରେ ଅନେକ ସାଧୁ ସନ୍ଥଙ୍କୁ ମଧ୍ୟ ଦେଖିବାକୁ ମିଳିବ, କିନ୍ତୁ ଇଏ ଯେଉଁ ଗୁମ୍ଫା ଆପଣମାନେ ଦେଖୁଛନ୍ତି, ଏଠାରେ ମଧ୍ୟ ଜଣେ ସାଧୁ ଅଛନ୍ତି, ବାବା ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ବାବାଙ୍କ ଆଶୀର୍ବାଦ ସମସ୍ତେ ନେଉଛନ୍ତି ଏବଂ କେଉଁଠି ନା କେଉଁଠି ଯେତେବେଳେ ଜଗତର କଲ୍ୟାଣ କଥା ଆସୁଛି, ସମସ୍ତେ ବାବାଙ୍କର ଆଶୀର୍ବାଦ ପାଇଁ ଏଇ ଖଣ୍ଡଗିରି କୁମ୍ଭମେଳାକୁ ଆସିଥାନ୍ତି। ଏବଂ ସବୁ ସାଧୁ ସନ୍ଥଙ୍କର ଗୋଟେ କେଉଁଠି ନା କେଉଁଠି ଇଚ୍ଛା ଥାଏ କି ଖଣ୍ଡଗିରି ମେଳା ଯିବେ ଏବଂ ସେଠାରେ ସିଦ୍ଧି ଲାଭ କରିବା ପାଇଁ ପୂଜାର୍ଚ୍ଚନା କରିବେ ଏବଂ ପୂଜାର୍ଚ୍ଚନା ଯେଉଁ ଯଜ୍ଞ କଥା କୁହାଯାଉଛି, ଧୁନି କଥା କୁହାଯାଉଛି, ସେଠାରେ କେଉଁଠି ନା କେଉଁଠି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ବା ସେମାନଙ୍କର ସିଦ୍ଧି ଉଦ୍ଦେଶ୍ୟରେ କୁହାଯାଉଛି। ବାବା, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଖଣ୍ଡଗିରି ମେଳା ଆରମ୍ଭ ହୋଇଯାଇଛି ଏବଂ ଅନେକ ସାଧୁ ସନ୍ଥ ଆସୁଛନ୍ତି ସେଠାରେ, ଏଠାରେ ଯଜ୍ଞ କରୁଛନ୍ତି, କ'ଣ କହିବେ? ସେଥିପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ବର୍ଷକୁ।
ଅପେକ୍ଷା କରିଥାନ୍ତି ବର୍ଷକୁ। ସେଇପାଇଁକା ସାଧୁ ସନ୍ନ୍ୟ ଭକ୍ତମାନେ ଆସିବେ, ମାତାମାନେ ଆସିବେ, ବାବାମାନେ ଆସିବେ। ଆସିଲେ ଭକ୍ତମାନଙ୍କୁ ମଙ୍ଗଳ ହୁଏ।
ବାବା, କିଛି କୁହନ୍ତୁ।
କହିଦିଏ ବାପା।
କହିଦିଅ, ଆମ ମୁଁ ତ କହିଲି, କହିଦିଅ। ମାନେ ଆମର ଜଗତ ଭଗତଙ୍କର ଆମେ ମଙ୍ଗଳମୟ କରିବୁ। ରୋଗ ବାଗ ଗୁଣି ଟୁଣି ଭୂତ ପେତ ଆମେ ସବ କିଛି ନେଇପାରିବୁ।
ଦେଖୁଥିଲେ ବାବା ଯେଉଁଭଳି ଭାବରେ କହୁଛନ୍ତି କି ଜଣେ ମାତା ମଧ୍ୟ ଆମ ସହିତ ଥିଲେ ଏବଂ ଯାହା କହୁଥିଲେ କି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଏଭଳି କରାଯାଉଛି ଏବଂ ଯେଉଁଭଳି ଭାବରେ ଆଶୀର୍ବାଦ ମଧ୍ୟ ସମସ୍ତଙ୍କୁ ଦେଉଛନ୍ତି ଏବଂ ଆଜ୍ଞା, କୁହନ୍ତୁ।
ଆଉ ଟିକେ ଦିଏ। ଜଗତ ଭଗତଙ୍କ ଲାଗି ଆମେ ଆସିଛୁ। କାହାର ଭଲ ଅଛି, ମନ୍ଦ ଅଛି, ଦୁହ ଦିଖ ଦେହ ପା ଭୂତ ପେତ ଡାହାଣୀ ଚିରୁଗୁଣି ଗୁଣି ଟୁଣି ସବୁ ଆମେ ଭଲ କରିପାରିବୁ। ଏଠେ ଆମେ ସ୍ୱାମୀଙ୍କ କଥା ଜାଣିପାରିବୁ। ଭକ୍ତମାନଙ୍କର ମଙ୍ଗଳ କରିବା ପାଇଁ ଆମେ ଆସିଛୁ। କାହାର ଆମେ ଅମଙ୍ଗଳ କରିବାକୁ ଆସିନୁ ଏଠିକି। ଯାହାର ଭଲ ମନ୍ଦ ଅଛି, ସେମାନେ ଆମ ପାଖକୁ ଆସିବେ, ଆରୋଗ୍ୟ ହେଇକିନି ଯିବେ।
ନିହାତି, ଏବଂ ସମସ୍ତେ ଆରୋଗ୍ୟ କାମନା କରାଯାଉଛି ଏବଂ ଯାହାର କିଛି ଥିବ କି ସମସ୍ୟା ଥିବ, ସେ ବାବାଙ୍କ ପାଖକୁ ଆସିବ ଏବଂ ବାବାଙ୍କର ଆଶୀର୍ବାଦ ନେଇ ସିଏ ମଧ୍ୟ ଆରୋଗ୍ୟ ଲାଭ କରିବ। ଆପଣମାନେ ଦେଖୁଛନ୍ତି। ମାଉସୀ, କୋଉଠି ଆସୁଛନ୍ତି?
ବାଙ୍ଗୁରିଆ।
ଓକେ, ଏତେ ବାଟ ଓକେ, ଏତେ ବାଟରୁ ଆସିଛନ୍ତି କୁମ୍ଭମେଳା ଦେଖିବାକୁ, କେତେ ଖୁସି ଲାଗୁଛି?
ବାଙ୍ଗୁରିଆ। ଖୁସି ଲାଗୁଛି, ବହୁତ ଖୁସି।
ବାବାଙ୍କର ଆଶୀର୍ବାଦ ନେବାକୁ ଆସିଛନ୍ତି?
ଆଜ୍ଞା।
ଏବଂ ଅନେକ ବାବା ଏଠାକୁ ଆସୁଛନ୍ତି କି ଡାକ୍ତର ବାବା ହୁଅନ୍ତୁ କି ଅନେକ ତେଲ ବାବା ହୁଅନ୍ତୁ, ଅନେକ ବାବା ଅଛନ୍ତି, ସେମାନଙ୍କର ଆଶୀର୍ବାଦରେ ରୋଗ ଭଲ ମଧ୍ୟ ହେଇଯାଉଛି। କ'ଣ କହିବେ ସେ ବିଷୟରେ?
ସମସ୍ତଙ୍କ ଆଶୀର୍ବାଦ ପାଇଁକା ତ ଏଥିପାଇଁ ଯେ ମେଳା ଚାଲିଛି, ଆଉ ବାବାଙ୍କର ଆଶୀର୍ବାଦ ଲାଗି ମେଳା ଚାଲିଛି, ଆଉ କ'ଣ।
ଓକେ, ଏ ବାବାଙ୍କ ଆଶୀର୍ବାଦ ଲାଗି ହିଁ ଏ ମେଳା ଚାଲିଛି ଏବଂ ଏ କୁମ୍ଭ ମେଳାର କିଛି ନା କିଛି ଇଏ ରହୁଛି। ଆମ ସହିତ ଆଉ କିଛି ଭଉଣୀ ମଧ୍ୟ ଅଛନ୍ତି, ପଚାରିବା। କୋଉଠି ଆସିଛନ୍ତି?
କାକଟପୁର।
କାକଟପୁର। ଏତେ ବାଟ କୁମ୍ଭ ମେଳା ଦେଖିବାକୁ ପ୍ରଥମ ଥର ଆସିଛନ୍ତି?
ଆଜ୍ଞା।
ଆପଣ ଦେଖୁଥିଲେ ଏବଂ କେମିତି ଲାଗୁଛି ମାହୋଲ ବର୍ତ୍ତମାନ?
ହଁ, ଭଲ ଲାଗୁଛି।
ଆପଣ ଜାଣିଛନ୍ତି 9 ଦିନ ଧରି ଯେଉଁ ମେଳା ଚାଲିବ ମାଘ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ସାଧୁ ସନ୍ଥମାନଙ୍କର ଭିଡ଼ ତ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବେ ଲାଗିଛି ଏବଂ ତାଙ୍କର ଆଶୀର୍ବାଦ ପାଇଁ ସମସ୍ତେ ଆସୁଛନ୍ତି। କ'ଣ କହିବେ ସେ ବିଷୟରେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, ମାନେ ପୂର୍ବରୁ ଯେଉଁମାନେ ଯେଉଁ କଥା ଗୁଡ଼ାକ ଲୋକମାନେ ଦେଖିପାରୁନାହାନ୍ତି, ଯାହାକି ଏ ମେଳା ଦ୍ୱାରା ଲୋକମାନେ ବି ଦେଖିପାରିବେ, ସାଧୁସନ୍ଥମାନଙ୍କ ସହିତ ପରିଚୟ ବି ହେଇପାରିବେ, ନିଜର ଘରର କିଛି ସୁବିଧା ଅସୁବିଧା ବି ବୁଝିପାରିବେ, ଯାହାର ଯାହା ବି ସଲ୍ୟୁସନ୍ ସେମାନେ ବି କହିପାରୁଛନ୍ତି।
ଏବଂ ଅନେକ ଲୋକ ଅଛନ୍ତି ଯାହାର ରୋଗ ମଧ୍ୟ ଭଲ ହଉନି।
ରୋଗ ମଧ୍ୟ ଭଲ ହେଇପାରୁନି, ସେମାନେ ଏଠି ଆସିବା ଦ୍ୱାରା ତାଙ୍କ ରୋଗ ବି ମାନେ ଦୂରେଇ ଯାଉଛି, ଯାହାକି ସାଇଣ୍ଟିଫିକାଲି ହେଇପାରୁନି, ଯାହାକି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁସାରେ ହେଇପାରୁଛି।
ଏବଂ ଅନେକ କାଳରୁ ମା ଦେଖିଛେ ସାଧୁ ସନ୍ଥଙ୍କର କିଛି ମାହାତ୍ମ୍ୟ ରହିଛି ଏବଂ ସେଠି ଏଠି ବାବାମାନେ ଆଶୀର୍ବାଦ ଦଉଛନ୍ତି ଲୋକମାନଙ୍କୁ, ଯାହାଦ୍ୱାରା ଲୋକମାନେ
ଲୋକମାନେ ଭଲ ହେଇପାରୁଛନ୍ତି।
ଆପଣ ଦେଖୁଥିଲେ କି କିଭଳି ଭାବେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କୋଉଠି ନା କୋଉଠି ସମସ୍ତେ ଉତ୍ସାହିତ, ଯେହେତୁ ଲୋକମାନଙ୍କର ଭିଡ଼ ତ ଲାଗୁଛି ଏବଂ ବାବାମାନଙ୍କର ଗହଳି ଯେହେତୁ ଲାଗୁଛି, କୋଉଠି ନା କୋଉଠି ସେମାନଙ୍କ ଭିତରେ ଆହୁରି ଖୁସି ଦେଖିବାକୁ ମିଳୁଛି। ବାବାଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ବର୍ତ୍ତମାନ ଆସୁଛନ୍ତି। ଇଏ ହେଉଛି ମା ବାରଭୁଜାଙ୍କ ପୀଠ। ମା ବାରଭୁଜାଙ୍କ ପୀଠରେ ବାବାଙ୍କର ବା ସାଧୁ ସନ୍ଥଙ୍କର ଭିଡ଼ ଦେଖୁଛନ୍ତି। ଏ ଲୋକ କେତେ ସଂଖ୍ୟାରେ ଆସୁଛନ୍ତି ଏବଂ କେତେ ସଂଖ୍ୟାରେ ଭିଡ଼ ଲାଗିଛି ଆପଣମାନେ ଦେଖୁଛନ୍ତି। ପାଦଦେଶରେ ଅନେକ ବାବାମାନେ ରହୁଛନ୍ତି ଏବଂ ସେଠାରେ ଯଜ୍ଞ ମଧ୍ୟ କରାଯାଉଛି ଏବଂ ଯଜ୍ଞ ପରେ ଇଏ ହେଉଛି ମା ବାରଭୁଜାଙ୍କ ପୀଠରେ କୀର୍ତ୍ତନ ହେଉଛି ଏବଂ ମା ବାରଭୁଜାଙ୍କ ପୀଠରେ ପୂଜା ସରିବା ପରେ ଯଜ୍ଞ ଆରମ୍ଭ ହୋଇଯାଇଛି। ଧୁନି ମଧ୍ୟ ସବୁ ବାବାଙ୍କର ଯେଉଁ ଯଜ୍ଞ କୁଣ୍ଡ ରହିଥିଲା, ସେଠାରେ ମଧ୍ୟ ଧୁନି ପ୍ରସ୍ତୁତ ହୋଇସାରିଛି, ଧୁନି ଲାଗିସାରିଛି ଏବଂ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଅନେକ ସାଧୁସନ୍ଥ କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରୁ ଅନେକ ସାଧୁସନ୍ଥ ଆସୁଛନ୍ତି ଏବଂ କହିପାରିବା କୋଣ ଅନୁକୋଣରୁ ଦେଶ ବାହାରୁ ବି ଏମିତି ସାଧୁସନ୍ଥ ଆସିଥିବା ଦେଖିବାକୁ ମିଳିଛି। ଏବଂ ଯାହା ଶୁଣୁଥିଲେ, ଯେଉଁ ପୀଠର ମାହାତ୍ମ୍ୟ କୋଉଠି ନା କୋଉଠି ଯଥେଷ୍ଟ ଅଧିକ ଗୁରୁତ୍ୱପୂର୍ଣ୍ଣ କରୁଛି ଏବଂ ପୀଠର ମାହାତ୍ମ୍ୟ ଯାହା ରହିଛି, ସାଧୁ ସନ୍ଥମାନେ ନିଜର ସିଦ୍ଧି ଲାଭ କରିବା ପାଇଁ ଏଠି ଆସୁଛନ୍ତି। ନାଗା ସାଧୁ ହୁଅନ୍ତୁ ବା ନାଗା ବାବାଙ୍କ କଥା କହିପାରିବା, ଷ୍ଟାଣ୍ଡିଂ ବାବା ହୁଅନ୍ତୁ, ତେଲ ବାବା ହୁଅନ୍ତୁ, ଡାକ୍ତର ବାବା ହୁଅନ୍ତୁ, ଅନେକ ବାବା ଆସୁଛନ୍ତି ଏବଂ ବାବାଙ୍କର ଆଶିଷ ଲାଭ କରିବା ପାଇଁ ଅନେକ ଭକ୍ତ ମଧ୍ୟ ଆସୁଛନ୍ତି। ଲୋକଙ୍କର ଭିଡ଼ ମଧ୍ୟ ରହୁଛି, ସମାଗମ ରହୁଛି। ଆପଣମାନେ ପୁରା ଚିତ୍ର ଦେଖୁଥିଲେ। ତେବେ ଭୁବନେଶ୍ୱରରୁ ଖଣ୍ଡଗିରିରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ପ୍ରିୟମ୍ବଦା ସାହୁ, ନ୍ୟୁଜ୍ 8 ଓଡ଼ିଆ।